ବନ୍ଧୁଗଣ, ଆଜିର ଭିଡିଓରେ ପୃଥିବୀର ବୈଜ୍ଞାନିକ ମାନଙ୍କ ନାମ, ସେମାନେ କେଉଁ ଦେଶର ବୈଜ୍ଞାନିକ ଓ କେଉଁ ବୈଜ୍ଞାନିକ କେଉଁ ଜିନିଷ ଉଦ୍ଭାବନ କରିଥିଲେ, ସେ ବିଷୟରେ ଆଜି ଜାଣିବା। ଭିଡିଓଟିକୁ ସ୍କିପ୍ ନକରି ବନ୍ଧୁଗଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ପ୍ଲିଜ୍ ଲାଇକ୍ଟିଏ କରନ୍ତୁ। ଜୟ ଜଗନ୍ନାଥ। ଆଉ ଡେରି ନକରି ଚାଲନ୍ତୁ ଯିବା ଟପିକ୍ ଉପରକୁ। ଉଡ଼ାଜାହାଜ କିଏ ଓ କେବେ ଉଦ୍ଭାବନ କରିଥିଲେ? ସଠିକ୍ ଆନ୍ସରଟି ହେଉଛି ଆମେରିକାର ବୈଜ୍ଞାନିକ ରାଇଟ୍ ବ୍ରଦର୍ସ 1903 ମସିହାରେ ଉଦ୍ଭାବନ କରିଥିଲେ।
ଦ୍ୱିତୀୟ ପ୍ରଶ୍ନ, ସାଇକେଲ କିଏ ଓ କେବେ ଉଦ୍ଭାବନ କରିଥିଲେ?
ସଠିକ୍ ଉତ୍ତରଟି ହେଉଛି ସ୍କଟଲ୍ୟାଣ୍ଡର ବୈଜ୍ଞାନିକ ମ୍ୟାକମିଲନ 1842 ମସିହାରେ ଉଦ୍ଭାବନ କରିଥିଲେ।
3 ନମ୍ବର ପ୍ରଶ୍ନ, ଡାଇନାମୋ କିଏ ଓ କେବେ ଉଦ୍ଭାବନ କରିଥିଲେ?
ସଠିକ୍ ଆନ୍ସରଟି ହେଉଛି ଲଣ୍ଡନର ବୈଜ୍ଞାନିକ ମାଇକେଲ ଫାରାଡେ 1831 ମସିହାରେ ଉଦ୍ଭାବନ କରିଥିଲେ।
4 ନମ୍ବର ପ୍ରଶ୍ନ, ଡିଜେଲ ଇଞ୍ଜିନ୍ କେବେ ଓ କିଏ ଉଦ୍ଭାବନ କରିଥିଲେ?
ସଠିକ୍ ଉତ୍ତରଟି ହେଉଛି ଜର୍ମାନୀ ବୈଜ୍ଞାନିକ ରୁଡଲ୍ଫ ଡିଜେଲ 1897 ମସିହାରେ ଉଦ୍ଭାବନ କରିଥିଲେ।
5 ନମ୍ବର ପ୍ରଶ୍ନ, ଇଲେକ୍ଟ୍ରିକ୍ ଲ୍ୟାମ୍ପ କିଏ ଓ କେବେ ଉଦ୍ଭାବନ କରିଥିଲେ?
ଆମେରିକା ବୈଜ୍ଞାନିକ ଥମାସ ଆଲଭା ଏଡିସନ 1879 ମସିହାରେ ଉଦ୍ଭାବନ କରିଥିଲେ।
6 ନମ୍ବର ପ୍ରଶ୍ନ, ଟେଲିଫୋନର ଉଦ୍ଭାବକ କିଏ ଓ କେବେ ଉଦ୍ଭାବନ କରିଥିଲେ?
ସଠିକ୍ ଉତ୍ତରଟି ହେଉଛି ଆମେରିକା ବୈଜ୍ଞାନିକ ଗ୍ରାହମ ବେଲ୍ 1876 ମସିହାରେ ଟେଲିଫୋନ ଉଦ୍ଭାବନ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ୱାସିଂ ମେସିନ୍ କିଏ ଓ କେବେ ଉଦ୍ଭାବନ କରିଥିଲେ?
ସଠିକ୍ ଉତ୍ତରଟି ହେଉଛି ଆମେରିକାର ବୈଜ୍ଞାନିକ ଆଲଫା ଜେଫିସର 1910 ମସିହାରେ ଉଦ୍ଭାବନ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ରେଳ ଇଞ୍ଜିନ୍ କିଏ ଓ କେବେ ଉଦ୍ଭାବନ କରିଥିଲେ?
ସଠିକ୍ ଉତ୍ତରଟି ହେଉଛି ଲଣ୍ଡନ ବୈଜ୍ଞାନିକ ଷ୍ଟିଫେନସନ୍ 1814 ମସିହାରେ ରେଳ ଇଞ୍ଜିନ୍ ଉଦ୍ଭାବନ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ଗ୍ରାମଫୋନର ଉଦ୍ଭାବକ କିଏ ଓ କେବେ ଏହାକୁ ଉଦ୍ଭାବନ କରିଥିଲେ?
ସଠିକ୍ ଉତ୍ତରଟି ହେଉଛି ଆମେରିକାର ବୈଜ୍ଞାନିକ ଏଡିସନ୍ 1877 ମସିହାରେ ଉଦ୍ଭାବନ କରିଥିଲେ।
ନେକ୍ସଟ କ୍ୱେଶ୍ଚିନ୍, ହେଲିକପ୍ଟର କିଏ ଓ କେବେ ଉଦ୍ଭାବନ କରିଥିଲେ?
ସଠିକ୍ ଉତ୍ତରଟି ହେଉଛି ଫ୍ରାନ୍ସର ବୈଜ୍ଞାନିକ ଏଟିନ୍ 1924 ମସିହାରେ ହେଲିକପ୍ଟର ଉଦ୍ଭାବନ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ମାଇକ୍ରୋସ୍କୋପର ଉଦ୍ଭାବକ କିଏ ଓ ଏହାକୁ କେବେ ଉଦ୍ଭାବନ କରାଯାଇଥିଲା?
ସଠିକ୍ ଉତ୍ତରଟି ହେଉଛି ନେଦରଲ୍ୟାଣ୍ଡ ବୈଜ୍ଞାନିକ ଜେଟ୍ ଜଙ୍କସନ୍ 1590 ମସିହାରେ ମାଇକ୍ରୋସ୍କୋପ ଉଦ୍ଭାବନ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ମୋଟର ସାଇକେଲ କିଏ ଓ କେବେ ଉଦ୍ଭାବନ କରିଥିଲେ?
ସଠିକ୍ ଉତ୍ତରଟି ହେଉଛି ଜର୍ମାନୀ ବୈଜ୍ଞାନିକ ଜି ଡିଆମାର 1885 ମସିହାରେ ଉଦ୍ଭାବନ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ପାୱାର ଲୁମ୍ କିଏ ଓ କେବେ ଉଦ୍ଭାବନ କରିଥିଲେ?
ସଠିକ୍ ଉତ୍ତରଟି ହେଉଛି ଇଂଲଣ୍ଡ ବୈଜ୍ଞାନିକ କାର୍ଟରାଇଟ୍ 1785 ମସିହାରେ ଉଦ୍ଭାବନ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ପ୍ରିଣ୍ଟିଂ ପ୍ରେସ୍ କିଏ ଓ କେବେ ଉଦ୍ଭାବନ କରିଥିଲେ?
ସଠିକ୍ ଉତ୍ତରଟି ହେଉଛି ଜର୍ମାନୀ ବୈଜ୍ଞାନିକ ଗୁଟେନବର୍ଗ 1455 ମସିହାରେ ଉଦ୍ଭାବନ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ଥର୍ମୋମିଟରର ଉଦ୍ଭାବନ କିଏ ଓ କେବେ କରିଥିଲେ?
ଠିକ୍ ଉତ୍ତରଟି ହେଉଛି ବୈଜ୍ଞାନିକ ଫାରେନହିଟ୍ 1714 ମସିହାରେ ଉଦ୍ଭାବନ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ଟେଲିଭିଜନ ବା ଟିଭିର ଉଦ୍ଭାବନ କିଏ ଓ କେବେ କରିଥିଲେ?
ସଠିକ୍ ଆନ୍ସରଟି ହେଉଛି ବୈଜ୍ଞାନିକ ଜେ ଏଲ୍ ବେୟାର୍ଡ 1944 ମସିହାରେ ଉଦ୍ଭାବନ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଉଦ୍ଭାବନ କିଏ ଓ କେବେ କରିଥିଲେ?
ସଠିକ୍ ଉତ୍ତରଟି ହେଉଛି ବୈଜ୍ଞାନିକ ଚାର୍ଲସ ବ୍ୟାବେଜ 1834 ମସିହାରେ କମ୍ପ୍ୟୁଟରର ଉଦ୍ଭାବନ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ରେଫ୍ରିଜରେଟରକୁ କିଏ ଓ କେବେ ଉଦ୍ଭାବନ କରିଥିଲେ?
ସଠିକ୍ ଆନ୍ସରଟି ହେଉଛି ବୈଜ୍ଞାନିକ ଜେ ହାରିସନ୍ 1850 ମସିହାରେ ରେଫ୍ରିଜରେଟରକୁ ଉଦ୍ଭାବନ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ରେଡିଓର ଉଦ୍ଭାବନ କିଏ ଓ କେବେ କରିଥିଲେ?
ସଠିକ୍ ଆନ୍ସରଟି ହେଉଛି ଇଟାଲୀ ବୈଜ୍ଞାନିକ ଜି ମାର୍କୋନି 1896 ମସିହାରେ ରେଡ଼ିଓର ଉଦ୍ଭାବନ କରିଥିଲେ।
ଆଜିର ଶେଷ ପ୍ରଶ୍ନ, ଏୟାର କଣ୍ଡିସନରର ଉଦ୍ଭାବନ କିଏ ଓ କେବେ କରିଥିଲେ?
ସଠିକ୍ ଉତ୍ତରଟି ହେଉଛି ଡବ୍ଲ୍ୟୁ ଏଚ୍ କ୍ୟାରିୟର 1902 ମସିହାରେ ଏୟାର କଣ୍ଡିସନର ବା ଏସିକୁ ଉଦ୍ଭାବନ କରିଥିଲେ।